ମୂର୍ଖ ଗୋବର୍ଦ୍ଧନ ତା ଦାଦା ପାଖରେ ରହୁଥିଲା। ସେ ଯୁବକ ଥିଲା, ସେଇଥିପାଇଁ ତା ଖାଇବାର ପରିମାଣ ଅଧିକ ଥିଲା। ତାର ସ୍ୱପ୍ନ ଥିଲା ସେ ଜମିଦାରଙ୍କର ପହିଲମାନ ହେବ। ତା ଖୁଡ଼ି ତାକୁ ମିଠା ମିଠା କଥା କହି ନିଜ କାମଗୁଡ଼ା କରେଇ ନଉଥିଲେ, ହେଲେ ଖାଇବା ସମୟରେ ଭଲ ଖାଇବା ତାକୁ ଦଉନଥିଲେ। ତାର ବୁଢ଼ୀ ମା ବି କିଛି କହିପାରୁନଥିଲା, କେବଳ ଦୁଃଖ ପ୍ରକାଶ କରୁଥିଲା। ଗୋଟେ ଦିନ ଗୋବର୍ଦ୍ଧନ କସରତ କରୁଥିଲା, ସେତେବେଳେ ତା ଖୁଡ଼ି ଆସିଲେ।
ଆରେ ବାଃ ଗୋବର୍ଦ୍ଧନ, ମୁଗଦର ଚଲାଉଛୁ?
ହଁ ଖୁଡ଼ି।
ଶୁଣ ପୁଅ, ତୋ ଦାଦା କହିକି ଯାଇଛନ୍ତି ଆମ ପାଖ ଘରର କାନ୍ଥକୁ ଏବେ ମରାମତି କରିବୁ ତୁ। ହଁ।
ଦାଦାଙ୍କୁ ଫେରି ଆସିବାକୁ ଦିଅନ୍ତୁ, ତାପରେ ଆମେ ଦୁହେଁ ମିଶିକି କାମ କରିଦବୁ।
ଆରେ ତୋ ଦାଦା କେତେବେଳେ ଆସିବେ କିଛି ଜଣା ନାହିଁ। ତାଙ୍କୁ ଅପେକ୍ଷା କରି କିଛି ବି ଲାଭ ନାହିଁ। ଗୋଟିଏ ଥର ଯଦି ବର୍ଷା ହେଇଯିବ ତାହେଲେ ପୁଣି କାମ ପୁରା ହବନି।
କିନ୍ତୁ ଖୁଡ଼ି, ମୁଁ କଣ ଏକା କରିପାରିବି?
ଆରେ ଇଏ କେମିତିଆ କଥା କହୁଛୁ? ତୁ ତ ପହିଲମାନ, ତୁ କରିପାରିବୁ ପୁଅ। ଯା ଯା, ଜଲ୍ଦି ଯା, କ୍ଷେତରୁ ଗୋଡି ବାଲି ଆଣିକି ଛାତରେ ଢାଳି ଦେ। ଯା ଏବେ ଯା।
ହେଲେ ଖୁଡ଼ି, ମତେ ତ ବହୁତ ଜୋରେ ଭୋକ ଲାଗୁଛି ଏବେ।
ଓ, କିନ୍ତୁ ଏପର୍ଯ୍ୟନ୍ତ ତ ରୋଷେଇ ହେଇନି ରେ ପୁଅ। ଦାଦା ଆସିବା ପରେ ସମସ୍ତଙ୍କୁ ଖାଇବାକୁ ମିଳିବ ନା। ଏବେ ଯାଇ ଜଲ୍ଦି କାମ କରିଦେ, ସମସ୍ତେ ଦେଖିକି କହିବେ ଗୋବର୍ଦ୍ଧନ କେତେ ଭଲ କାମ କରିଛି। ଚାଲ ଯା।
ସେଇଆ ତ, ଯେତେବେଳେ ମୁଁ ପହିଲମାନ ତାହେଲେ ମତେ କୋଉ କଥାର ଚିନ୍ତା ଅଛି? ମୁଁ ଏକା ହିଁ ସବୁ କାମ କରିଦେବି। ହଁ।
ଏଇଆ ତ, ଇଏ ହେଲା ନା ପହିଲମାନ ଭଳିଆ କଥା।
ଖୁଡ଼ି, ମୁଁ କ୍ଷେତକୁ ଯାଉଛି ଛଣ ଆଣିବା ପାଇଁ। ଯଦି ଦାଦା ଆସିଯିବେ ତାଙ୍କୁ ବି ପଠେଇଦବ, ଠିକ ଅଛି?
ଠିକ ଅଛି ପୁଅ, ଯା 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 ଏବେ।
ଆରେ ଶୁଣୁଛ, ମତେ ଖାଇବାକୁ ଟିକେ ଦିଅ।
ଆରେ ଗୋବର୍ଦ୍ଧନ ତମକୁ ଏଠିକି ଆସିବାର ଦେଖିନି ତ?
ନାଇଁ ତ, ହେଲେ କାହିଁକି?
ସେ କ୍ଷେତକୁ ଯାଇଛି ଗୋଡି ବାଲି ଆଣିବା ପାଇଁ। ସେ କହିଛି ତମେ ଯଦି ଆସିବ ତାହେଲେ ତମକୁ ପଠେଇବାକୁ। ଆସ ଆସ, ରୋଷେଇ ଘରକୁ ପଳେଇ ଆସ। ଯଦି ତମ ଭଉଣୀ ଦେଖିଦବ ତାହେଲେ।
ଶୁଣୁ ପୁଅ, ତୁ ଏଠୁ ଚାଲିଯା। ତୁ କୋଉଠି ଯାଇ କିଛି କାମ ଖୋଜ। ତୋ କଷ୍ଟ ମୁଁ ଆଉ ଦେଖିପାରୁନି ପୁଅ। ଅଧା ପେଟରେ ତତେ ଏଠି ରହିବାକୁ ପଡୁଛି ନା ପୁଅ, ଚାଲିଯା।
ମା, ମା, ମୁଁ ତ ପହିଲମାନ ହେବାକୁ ଚାହେଁ, ଜମିଦାରଙ୍କର ପହିଲମାନ।
ଇଏ ତ ବହୁତ ଭଲ କଥା ପୁଅ।
କିନ୍ତୁ ମା, ମତେ ତ ଜଣା ନାହିଁ ଯେ ଜମିଦାର ରୁହନ୍ତି କୋଉଠି, ତାଙ୍କ ନାଁ କଣ ତା ବି ଜଣା ନାହିଁ। ସେଠିକି କେମିତି ଯିବି ମୁଁ?
ମୁଁ ଶୁଣିଛି କି ପାଖ ଗାଁରେ ବହୁତ ବଡ଼ ଜମିଦାର ରହୁଛନ୍ତି। ତୁ ତାଙ୍କ ପାଖକୁ ଯା, ଖୋଜିବା ପରେ ସେ ତତେ ମିଳିଯିବେ।
ହେଲେ ମା, ମତେ ତ ଖୁଡ଼ି ଯିବାକୁ ହିଁ ଦଉନାହାନ୍ତି।
କାଲି ଖୁଡ଼ି ଉଠିବା ଆଗରୁ, ସକାଳ ହେବା ପୂର୍ବରୁ ତୁ ଏଠୁ ଚାଲିଯା ପୁଅ।
କିନ୍ତୁ ମା, ତମର କଣ ହବ? ମା, ତମର କଣ ହବ?
କାମ ମିଳିବା ପରେ ମତେ ତୁ ନେଇଯିବୁ, ଠିକ ଅଛି?
ଆଚ୍ଛା ମା, ଏମିତି ହିଁ କରିବି। ଭାଇ, ମତେ ଟିକେ ଏତିକି କୁହ ଯେ ଜମିଦାର ସାହେବଙ୍କର ଘର କୋଉଠି?
ଜାଣିନି ଭାଇ, ମୁଁ ତ କେବେ ସେଠିକି ଯାଇନି।
ବାପରେ, ଏ ଲୋକ ତ ଦେଖିବାକୁ ବହୁତ ଶକ୍ତିଶାଳୀ ଲାଗୁଛି। ଏତେ ଶକ୍ତିଶାଳୀ ଲୋକ ତ କେବଳ ଜମିଦାରଙ୍କ ପାଖରେ ହିଁ ଥାନ୍ତି। ଆରେ ଶୁଣ, ତମ ପାଖରେ ଯୋଉ ଦଣ୍ଡା ଅଛି ନା, ସେଟା ଦେଖିବାକୁ ଭାରି ସୁନ୍ଦର। ମତେ ଲାଗୁଛି ତମେ ବୋଧେ ଜମିଦାରଙ୍କର ପହିଲମାନ କି କଣ?
ଜାଣିଛ, ମୋର ବି ସ୍ୱପ୍ନ ଥିଲା ମୁଁ ଗୋଟେ ଦିନ ପହିଲମାନ ହେବି, କିନ୍ତୁ ମୁଁ ହେଇପାରିଲିନି।
ଆରେ ଇଏ କଣ? ହେଲେ କାହିଁକି? ଦେଖିବାକୁ ତ ବହୁତ ଶକ୍ତିଶାଳୀ ଲାଗୁଛ।
ଇଏ ବହୁତ ଦୁଃଖ ଭରା କାହାଣୀ ଭାଇ। କିନ୍ତୁ ତମେ କୁଆଡେ ଯାଉଛ?
ଜମିଦାରଙ୍କ ପାଖକୁ। ମୋର ବି ସ୍ୱପ୍ନ ଅଛି ଯେ ମୁଁ ହେବି ତାଙ୍କର ପହିଲମାନ, ଆଉ ତାପରେ ନିଜ ମାଙ୍କୁ ନେଇକି ଗାଁକୁ ଆସିଯିବି। ମୋ ମା ବହୁତ ଦୁଃଖରେ ଅଛନ୍ତି ଭାଇ।
ହଁ, ତମର ସ୍ୱପ୍ନ ନିଶ୍ଚୟ ପୁରା ହେବ। ହେଲେ ତୁମେ ଜମିଦାରଙ୍କ ଘରକୁ ଯାଉଛ, ପହିଲମାନ ହେବାକୁ ଚାହୁଁଛ, ତ ଦଣ୍ଡା ନ ନେଇକି ଗଲେ କେମିତି ଚଳିବ? ଏଇ ନିଅ, ଏଇ ନିଅ ଦଣ୍ଡା, ତୁମ ପାଖରେ ରଖ। ମୋ କଥା ମନେ ରଖିଥିବ ବନ୍ଧୁ।
ମୁଁ ନିଶ୍ଚୟ ମନେ ରଖିବି। ଏବେ ମୁଁ ଆସୁଛି ଭାଇ।
ଆସ ଭାଇ, ଆସ।
ଲାଗୁଛି ନିଶ୍ଚୟ ଜମିଦାରଙ୍କ ଘରକୁ ଯାଉଥିବ। ଏତେ ଜିନିଷ ନେଇକି ଭଲା ଆଉ କୁଆଡେ ଯିବ?
ତା ଉପରେ ପୁଣି ୟା ମୁଣ୍ଡରେ ପଗଡ଼ି ବି ଅଛି। ଆପଣ ଜମିଦାରଙ୍କର ପହିଲମାନ ନା?
ପହିଲୁଆ, ତମକୁ କେମିତି ଜଣା ପଡ଼ିଲା?
ଏମିତିଆ ପଗଡ଼ି ତ ଜମିଦାର ଘରେ କାମ କରୁଥିବା ଲୋକମାନେ ପିନ୍ଧନ୍ତି। ଜମିଦାର ଘରକୁ ଆପଣ ନେଇଯିବେ କି ମତେ ଟିକେ?
ଜମିଦାରଙ୍କ ଘର କୋଉଠି ଅଛି ତ ମୁଁ ଜାଣିନି, କିନ୍ତୁ ପହିଲମାନ ହେବାକୁ ସଉକ ମୋର ବି ଥିଲା।
ଆରେ ବା, ତମେ ବି ପହିଲମାନ ହେବା ପାଇଁ ଚାହୁଁଥିଲ ଭାଇ?
ହଁ, କିନ୍ତୁ ହେଇପାରିଲିନି ମୁଁ।
କାହିଁକି ଭାଇ?
ଇଏ ବହୁତ ଦୁଃଖ ଭରା କାହାଣୀ, ଯିବାକୁ ଦିଅ। ତମେ ପହିଲମାନ ହବ ଆଉ ତୁମ ପାଖରେ ପଗଡ଼ି ବି ରହିବନି, ଭଲ କେମିତି ହବ? ଏଇ ନିଅ, ଏ ପଗଡ଼ି ତୁମେ ରଖ ବନ୍ଧୁ। ବନ୍ଧୁ, ପହିଲମାନ ହେବା ପରେ ମୋ କଥା ଜମା ଭୁଲି ଯିବନି।
ନାଇଁ ଭାଇ, କେବେ ହେଲେ ଭୁଲିବିନି ତମକୁ। ମୁଁ ଏବେ ଆସୁଛି ଭାଇ।
ହଁ ହଁ, ଯାଅ।
ଏତେ ବଡ଼ ଘର, ନିଶ୍ଚୟ ଏଇଟା ଜମିଦାରଙ୍କ ଘର ହିଁ ହେଇଥିବ।
ଏଇ ଏଇ, ତମେ କିଏ? କୁଆଡ଼େ ଯାଉଛ?
ମୁଁ ଗୋବର୍ଦ୍ଧନ ପହିଲମାନ। ଇଏ ଜମିଦାର ସାହେବଙ୍କ ଘର ନା, ମତେ ଭିତରକୁ ଯିବାର ଅଛି।
ନାଇଁ ନାଇଁ, ଏମିତି ତୁମେ ଭିତରକୁ ଯାଇପାରିବନି।
ତମେ କଣ ଦେଖିପାରୁନ କି ମୋ ପାଖରେ ପଗଡ଼ି ଅଛି, ଲାଠି ଅଛି, ମତେ ଭିତରକୁ ଯିବାକୁ ଦିଅ। ଯିବାକୁ ଦିଅ ମତେ, ଯିବାକୁ ଦିଅ।
ଆରେ ନାଇଁ ରେ ବାବା, ନାଇଁ।
ଆରେ ଯିବାକୁ ଦିଅ ମତେ।
ରହିଯାଅ, ରହିଯାଅ କହୁଛି।
ଆରେ ଏସବୁ କଣ ଚାଲିଛି ଏଠି?
ଏ ଲୋକ ଜମିଦାର ଘର କହିକି ଭିତରକୁ ପଶୁଥିଲା।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ଶୁଣ ଶୁଣ, ତମେ ଭିତରକୁ ଆସ।
ଆରେ ଏତେ ଗୁଡେ ଘୋଡ଼ା କାହାର ଆଜ୍ଞା?
ମୋର। ହେଲେ ତମକୁ କଣ ଦରକାର?
ମୁଁ ପହିଲମାନ ହବାକୁ ଚାହେଁ, ଜମିଦାରଙ୍କର ପହିଲମାନ।
ଓ, ହେଲେ ପହିଲମାନ ହେବା ଏତେ ସହଜ କାମ ନୁହଁ। ପହିଲମାନ ହେବା ପାଇଁ ଘୋଡ଼ାମାନଙ୍କ ସେବା କରିବାକୁ ପଡ଼ିଥାଏ। ଘୋଡ଼ା ସବାରି ଆସିବା ଦରକାର। ମୋ ପାଖରେ କିଛି ଦିନ ଏଇଠି ରହିଯାଅ, ମୁଁ ତୁମକୁ ସବୁ କିଛି ଶିଖେଇ ଦେବି। ତାପରେ ଯେବେ ଜମିଦାରଙ୍କ ଲୋକ ଘୋଡ଼ା ନେବା ପାଇଁ ଆସିବେ, ତାଙ୍କ ସହିତ ମୁଁ ତୁମର କଥା କରେଇଦେବି। ତମେ ଘୋଡ଼ାକୁ ଖାଇବାକୁ ଦେବ, ଘୋଡ଼ାକୁ ସଫାସୁତୁରା କରିବ, ୟାଙ୍କ କେଶକୁ ସଜାଡ଼ି ଦେବ। କଣ ଏସବୁ କରିପାରିବ ତ? କୁହ।
ନିଶ୍ଚୟ କରିପାରିବି, ନିଶ୍ଚୟ କରିପାରିବି। ମତେ ପହିଲମାନ ହବାକୁ ହିଁ ପଡିବ।
ଠିକ ଅଛି, ତାହେଲେ ଆଜିଠାରୁ କାମରେ ଲାଗିଯାଅ ତୁମେ।
ଜାଣିଛ ଫୁଲମତି, ମୋ ମା ବହୁତ ଦୁଃଖରେ ଅଛନ୍ତି। ଜମିଦାର ପହିଲମାନ ହବାକୁ ହିଁ ମତେ ପଡିବ। ଖାଇଦେ ଫୁଲମତି, ଖାଇଦେ, ଖାଇଦେ। ଦେଖ ମାଲିକେ, ଏ ସମସ୍ତ ଘୋଡ଼ା ଏବେ ମୋ କଥା ମାନିବାକୁ ଲାଗିଲାଣି। ଏବେ ତ ଜମିଦାରଙ୍କ ସହିତ ମୋର କଥା କରେଇଦେବ ନା? ମତେ ନେଇକି ମୋ ମା ବହୁତ ଚିନ୍ତାରେ ଥିବେ ଯେ।
ଆରେ ଏତେ ଜଲ୍ଦି କଣ ପାଇଁ ଅଛି? କହିଦେବି, କହିଦେବି, ମୁଁ ନିଜେ କହିଦେବି। ଭଲା କିଏ ବିନା ପଇସା ଦିଆ ଏମିତିଆ କାମିକିଆ ଲୋକକୁ ଛାଡ଼ିଦେବ ନା କଣ? ଜମିଦାରଙ୍କ ପାଖକୁ ଏବେ ତମେ କେବେ ଯାଇପାରିବନି ଗୋବର୍ଦ୍ଧନ। ତମକୁ ମୋ ପାଖରେ ହିଁ ରହିବାକୁ ପଡ଼ିବ।
ମୋ ମା ନିଶ୍ଚୟ ବହୁତ କଷ୍ଟରେ ଥିବେ। ଜଣା ନାହିଁ ମୁଁ ଏବେ ଜମିଦାର ସାହେବଙ୍କ ପାଖକୁ କେମିତି ଯାଇପାରିବି। ଯଦି ମତେ ଘୋଡ଼ା ଚଢ଼ିବା ଆସିଥାନ୍ତା, ତାହେଲେ ମୁଁ ନିଜେ ଜମିଦାର ସାହେବଙ୍କ ଘରକୁ ଚାଲି ଯାଇଥାନ୍ତି।
ଘୋଡ଼ା ଚଲେଇବା ବଡ଼ କଥା ନୁହଁ, ଓ ତା ଉପରେ ବସିଲେ ହିଁ ଆସିଯିବ।
କଣ କହୁଛ, ଘୋଡ଼ା ମତେ ତଳେ ପକେଇବନି?
ଆରେ ନାଇଁ ନାଇଁ, ଘୋଡ଼ା ତୁମକୁ ଦେଖୁ ଦେଖୁ ହିଁ ପସନ୍ଦ କରିବ, ସେ ତୁମକୁ ପକେଇବନି।
ଆଉ ଯଦି ମାଲିକ ଦେଖିନେବେ?
ଯୋଉଦିନ ମାଲିକ ରହିବେନି, ସହରକୁ ଯିବେ, ସେଦିନ ତୁମ ମନ ପସନ୍ଦର ଘୋଡ଼ା ଉପରେ ବସି ପଡ଼ିଆରେ ବୁଲିକି ଆସିବ। ମାଲିକଙ୍କ ଆସିବା ପୂର୍ବରୁ ହିଁ ଫେରି ଆସିବ। ବାସ୍, କାଲି ହିଁ ମାଲିକ ସହର ଯିବେ, ତମେ କାଲି ହିଁ ଘୋଡ଼ା ସବାରି କରିବା ଶିଖିଯିବ, ବୁଝିଲ?
ତାହେଲେ କାଲି ହିଁ ମୁଁ ଫୁଲମତିକୁ ନେଇକି ସବାରିରେ ବାହାରି ଯିବି। ହଁ,
ଜଲ୍ଦି ଜଲ୍ଦି ଫେରି ଆସିବ ମାଲିକଙ୍କ ଆସିବା ପୂର୍ବରୁ।
ହଁ ହଁ, ମୁଁ ଜଲ୍ଦି ଫେରି ଆସିବି, ଚିନ୍ତା କରନି।
କଣ କଥା ଫୁଲମତି, ଶୋଷ ଲାଗିଲାଣି କି? ଟିକେ ରହିଯିବା ତାହେଲେ, ପାଣି ଟିକେ ପିଇଦବା, ତାପରେ ଆଗକୁ ବଢିବା। କଣ କହୁଛୁ ଫୁଲମତି?
ଏ କିଏ ତୁମେ? ଏ ଗାଁରେ ତ ମୁଁ ତୁମକୁ କେବେ ବି ଦେଖିନି। ଚାଲ, ଜମିଦାରଙ୍କ ପାଖକୁ ଚାଲ।
ତୁମର ପରିଚୟ?
ସେ ମୁଁ ହଉଛି ଗୋବର୍ଦ୍ଧନ ପହିଲମାନ ସାହେବ।
ଏ ଘୋଡ଼ା କାହାର?
ମୋ ମାଲିକଙ୍କର। ମୁଁ ଏ ଘୋଡ଼ାର ସେବା କରେ ମାଲିକେ। ଇଏ ମୋ କଥା ଶୁଣିପାରେ, ବୁଝିପାରେ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଯଦି ତମେ ମୋର ବଦମାସ ଘୋଡ଼ାକୁ ଆୟତ୍ତ କରିନେବ, ମୁଁ ତମ କଥା ଉପରେ ଭରସା କରିନେବି ଆଉ ନିଜ ଘୋଡ଼ାଶାଳାରେ ତମକୁ ପହିଲମାନ କରିଦେବି।
ଗୋବର୍ଦ୍ଧନ ଘୋଡ଼ାର ମୁଣ୍ଡରେ ନିଜ ହାତକୁ ଆଉଁସି ଦେଲା, ହାତରେ ରଖିଥିବା ଚଣା ତାକୁ ଖୁଆଇଲା, ଆଉ ଏମିତି ଭାବେ ସେ ଘୋଡ଼ାର ବିଶ୍ୱାସ ଜିତିନେଲା। ଜମିଦାର ଦୂରରୁ ଛିଡ଼ା ହେଇ ସବୁ ଦେଖୁଥିଲେ। ଗୋବର୍ଦ୍ଧନ ଜମିଦାର ପାଖକୁ ଆସିଲା।
ବାহ ବାହ ବାହ, ବହୁତ ବଢିଆ। ଆଜିଠାରୁ ତମେ ମୋ ପାଖରେ ହିଁ ରହିବ।
କିନ୍ତୁ ମୋର ଅପେକ୍ଷାରେ ତ କେତେ ଲୋକ ଅଛନ୍ତି। ମୋ ମା, ଦଣ୍ଡା ଦେଇଥିବା ବନ୍ଧୁ, ପଗଡ଼ି ଦେଇଥିବା ବନ୍ଧୁ, ଦ୍ୱାରପାଳ ବନ୍ଧୁ, ସେ ସମସ୍ତଙ୍କୁ ତ ଡାକିବାକୁ ପଡିବ ନା।
ହଁ, ଠିକ ଅଛି, ଏମିତି ହିଁ ହେବ। ଗୁମାସ୍ତା ମହାଶୟ, ତମେ ଏବେ ଲୋକମାନଙ୍କୁ ପଠେଇକି ୟାଙ୍କ ମା, ଦଣ୍ଡା ଦେଇଥିବା ବନ୍ଧୁ, ପଗଡ଼ି ଦେଇଥିବା ବନ୍ଧୁ, ଦ୍ୱାରପାଳ ବନ୍ଧୁ ସମସ୍ତଙ୍କୁ ଆଣିବାର ବ୍ୟବସ୍ଥା କର।
ଠିକ ଅଛି ହଜୁର।
ଏହାପରେ ଗୋବର୍ଦ୍ଧନ ଜମିଦାରଙ୍କ ପହିଲମାନ ହେଇଗଲା। ସେ ତା ମା ଆଉ ସବୁ ବନ୍ଧୁମାନଙ୍କ ସାଙ୍ଗରେ ଜମିଦାରଙ୍କ ଘରେ ସୁଖ ଆଉ ଶାନ୍ତିରେ ଜୀବନ ବିତେଇଲା।